ଅଭାବ ଅନଟନ ଭିତରେ ଜୀବନ ବିତାଉଛନ୍ତି ରାଜଧାନୀ ଉପକଣ୍ଠ ଚନ୍ଦକା ଅଞ୍ଚଳର ବାସିନ୍ଦା। ଗୋଡ଼ିବାରି, ବାରମାଣ, ସୁନ୍ଦରପୁର, ପଥରଗଡ଼ିଆ ଓ ଫିରିକି ନାଲି ଗାଁର ଶତାଧିକ ଦିନମଜୁରିଆ ଲକଡାଉନ ଯୋଗୁଁ ଜୀବିକା ହରାଇଛନ୍ତି। ରୋଜଗାର ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ଏନେଇ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଇଥିଲୁ ଆମେ। ଏହା ଦେଖିବା ପରେ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ, ସାମାଜିକ ଅନୁଷ୍ଠାନ। କ୍ଲାପ୍, ଆଇଏସ୍ଡି ଓ ନାଲକୋ ମହିଳା ସମିତି ପକ୍ଷରୁ ଗୋଡ଼ିବାରି ଗାଁରେ ସହାୟତା ଯୋଗାଇ ଦିଆଯାଇଛି। ଲୋକଙ୍କୁ ସଚେତନ କରାଯିବା ସହିତ ରାସନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ଠାରୁ କୋଭିଡ଼ ହେଲା ଏବଂ ବିଭିନ୍ନ ଜାଗାରେ ଲକଡାଉନ୍ ହେଲା, ସଟ୍ଡାଉନ୍ ହେଲା, ତାପରେ ଅନେକ ଲୋକ ଜୀବନ ଜୀବିକା ହରାଇଥିଲେ। ତେଣୁ ସେମାନଙ୍କୁ କିପରି ଆମେ କିଛି ସୁବିଧା ସୁଯୋଗ ଯୋଗାଇ ଦେଇପାରିବା, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଥିଲୁ।
ଆମେ ସମସ୍ତେ ସାଙ୍ଗସାଥି ISD ଆଉ ମାଧ୍ୟମ କର୍ପୋରେଟର ମ୍ୟାଡ଼ାମ୍, ଏମିତି ଆମେ ସମସ୍ତେ ସାଙ୍ଗସାଥି ହେଇକି ଏକାଠି ହେଇକି ଆସିଲେ ଏଠି କିଛି ଗୋଟେ ସାହାଯ୍ୟର ହାତ ବଢ଼ାଇବା ପାଇଁ।
ଏଠି ଅନେକ ପରିବାର ଅଛନ୍ତି, କିନ୍ତୁ ଏଇ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି, ସ୍କୁଲର ପିଲାମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଡିସାଇଡ଼୍ କରିଥିଲୁ ଦେବା ପାଇଁ। କାରଣ ପିଲାମାନଙ୍କୁ ଆମେ ପାଠ ପଢ଼ୁଛୁ, ପିଲାମାନଙ୍କ ସହିତ ମିଶିଛୁ, ପିଲାମାନଙ୍କ ସହିତ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ କରୁ। ତେଣୁ ବୋଗେଇମେହ ସ୍କୁଲକୁ ଆମେ ଡିସାଇଡ଼୍ କଲୁ ଯେ ଏଠିକାର ପିଲାମାନଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ରିଲିଫ୍ ପହଞ୍ଚୁ ଆଉ ସେମାନେ ଉପକୃତ।